ରାଜ୍ୟରେ ପେଟ୍ରୋଲ ଅଭାବ, ସବୁ ପମ୍ପରେ ଲମ୍ବା ଲାଇନ୍। ବାଇକ୍ ପିଛା 100, କାରକୁ ମିଳୁଛି 1000 ଟଙ୍କାର ତେଲ। ସବୁଠି ସମଦଶା। ତେଲ ସଙ୍କଟ ଆଦୌ ନଥିବା କହିଲା ଡିଲର ସଂଘ। ଭିଡ଼କୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଦିଲ୍ଲୀରେ ସପ୍ତାହକୁ 2 ଦିନ ବସ୍ରେ ଆସିବେ ସରକାରୀ କର୍ମଚାରୀ। ହରମୁଜ ପ୍ରଣାଳୀ ଖୋଲିବା ସପକ୍ଷରେ ସହମତ ଜିନପିଙ୍ଗ ଓ ଟ୍ରମ୍ପ। ଖୁବ୍ ଶୀଘ୍ର ଦୂର ହୋଇପାରେ ବିଶ୍ୱ ତୈଳ ସଙ୍କଟ। ଇରାନ ନିକଟରେ ଆଣବିକ ଅସ୍ତ୍ର ନ ରହିବା ସପକ୍ଷରେ ବି ରାଜି ଦୁଇ ନେତା। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ଚୀନର ଚେତାବନୀ। ହରମୁଜ ନିକଟରେ ପୁଣି ଭାରତୀୟ ଜାହାଜ ଉପରେ ହମଲା, ଭାରତର ନିନ୍ଦା। ଦିଲ୍ଲୀରେ ଆରାଗଚି। ଏନ୍ଏସ୍ୟୁଆଇ କ୍ୟାଡରରୁ ଟପ୍ ପୋଷ୍ଟ, ସତୀଶନ ହେବେ କେରଳମ ନୂଆ ସିଏମ୍। 10 ଦିନର ସସ୍ପେନ୍ସରେ ଅବସାନ। 6 ଥରର ବିଧାୟକ ସହ ବିରୋଧୀ ଦଳ ନେତା ଭାବେ ଦେଖାଇଛନ୍ତି ଦମ୍। ଏଲ୍ଡିଏଫ୍କୁ ହଟାଇ ୟୁଡିଏଫ୍କୁ ଆଣିବାରେ ନେଇଥିଲେ ପ୍ରମୁଖ ଭୂମିକା। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ବେଣୁଗୋପାଳଙ୍କ ସ୍ୱାଗତ। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟିବେ ଦଳୀୟ ବିଧାୟକ। ଧାନର ଏମ୍ଏସ୍ପି 72 ଟଙ୍କା ବଢ଼ାଇ ବାହାବା ନେବାରେ ବ୍ୟସ୍ତ ସରକାର। ଧରାପଡ଼ିଗଲା ଚଞ୍ଚକତା। ପ୍ରତିବର୍ଷ ବଢ଼ୁଛି ଉତ୍ପାଦନ ଖର୍ଚ୍ଚ, ହେଲେ ଏଥର ଦର୍ଶାଯାଇଛି କମ୍। ଚାଷୀ ସଂଗଠନ ଓ ବିରୋଧୀଙ୍କ ପ୍ରଶ୍ନ, କେଉଁ ଆଧାରରେ ହିସାବ କରିଛନ୍ତି କେନ୍ଦ୍ର ସରକାର? ବଢ଼ିଲାନି କୃଷକ ଭାଇଙ୍କ ଆୟ, ଶାସକ ଦଳର ଯୁକ୍ତି। ଅନ୍ନଦାତାଙ୍କ ହିତ ପାଇଁ ନିଆଯାଉଛି ନିଷ୍ପତ୍ତି। ଜୁଲାଇ 1ରୁ ଓଡ଼ିଶା ସମେତ 16 ରାଜ୍ୟ 3ଟି ୟୁଟିରେ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ହିମାଚଳ, ଜାମ୍ମୁ କାଶ୍ମୀର ଓ ଲଦାଖ ବାଦ। ମେ 20ରୁ 29 ଯାଏ ପ୍ରସ୍ତୁତି ପ୍ରଶିକ୍ଷଣ। 30 ମେରୁ 28 ଜୁନ୍ ଯାଏ ଘରକୁ ଘର ବୁଲିବେ ବିଏଲ୍ଓ। ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ନିଯୁକ୍ତ ହେବେ 38,123 ବିଏଲ୍ଓ, 8391 ବିଏଲ୍ଏ।